କଥାରେ ଅଛି, ପ୍ରେମ ମାନେନି ଜାତି, ଧର୍ମ, ଧନୀ ଗରିବ। କିନ୍ତୁ ଜାତି ଅଜାତି ବିବାଦ ମଧ୍ୟରେ ପୁଣି ଜିତିଲା ପ୍ରେମ। ବିବାହ କଲେ ପ୍ରେମୀ ଯୁଗଳ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି ମୁସଲିମ ଝିଅ ଓ ହିନ୍ଦୁ ପୁଅ। ପରିବାର ଲୋକଙ୍କ ତୀବ୍ର ବିରୋଧ ପରେ ବି ଜିତି ଯାଇଛି ସେମାନଙ୍କ ପ୍ରେମ। ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାରେ ଜଣେ ମୁସଲିମ ଝିଅର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାମଲା ଦେଖିବାକୁ ମିଳିଛି ଜନପଦ ଆଜମଗଡ଼ର ଅତେରେସଲିଆ ଅଞ୍ଚଳ ଖାନପୁର ଫତେହରରେ। ଏଠାକାର ବାସିନ୍ଦା ସୁରଜକୁ 2 ବର୍ଷ ତଳେ ହେଦରପୁର ଖାସ ଗାଁର ମୁସଲିମ ଝିଅ ମୋମିନ ଖାତୁନ ସହ ପ୍ରେମ ହୋଇଥିଲା। ଧୀରେ ଧୀରେ ଏହି ପ୍ରେମ ବଢ଼ି ଚାଲିଥିଲା। ଫଳରେ ଦୁହେଁ ଲୁଚି ଲୁଚି ପରସ୍ପରକୁ ଦେଖା କରିବାକୁ ଲାଗିଥିଲେ। ଘର ଲୋକଙ୍କୁ ଏହି କଥା ଜଣାପଡ଼ିବା ପରେ ସେମାନେ ଏହି ପ୍ରେମର ବିରୋଧ କରିଥିଲେ। ପୁଅ ଘର ଲୋକେ ଉଭୟଙ୍କ ପ୍ରେମକୁ ସ୍ୱୀକାର କରିଥିବା ବେଳେ ଝିଅ ଘର ମୁସଲିମ ସମ୍ପ୍ରଦାୟର ହୋଇଥିବାରୁ ରାଜି ହୋଇନଥିଲେ। ସେମାନେ ପୁଅକୁ ଜାତି ବଦଳାଇ ହିନ୍ଦୁରୁ ମୁସଲିମ ହେବାକୁ ମଧ୍ୟ କହିଥିଲେ, କିନ୍ତୁ ଝିଅ ଏଥିରେ ରାଜି ହୋଇନଥିଲା। ଫଳରେ ପରିବାର ଏ ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ପରିବାରର ବିରୋଧ ପରେ ଉଭୟ ବିବାହ କରିବାକୁ ପଣ କରିଥିଲେ। ଏଣୁ ନିକଟସ୍ଥ ସୋମମାତା ମନ୍ଦିରରେ ଉଭୟ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ମନ୍ଦିର ପରିସରର ଉକ୍ତ ମାହୋଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଉଭୟ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବରଣମାଳା ପିନ୍ଧାଇ, ମଥାରେ ସିନ୍ଦୁର ନାଇ, ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ଉଭୟ ପରିବାରର ଆଶୀର୍ବାଦ ନେଇ ବିବାହ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମୁସଲିମ ହିନ୍ଦୁ ବିବାହ ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦ ଖୁସି ଜାହିର କରି କହିଛନ୍ତି, ଆମେ ଖୁସି ଯେ ମୁସଲିମ ଝିଅ ସନାତନ ଧର୍ମକୁ ସ୍ୱୀକାର କରିଛି। ଆମେ ଏହାକୁ ସ୍ୱାଗତ କରୁଛୁ। Bureau report, Reporters Today.